ଆପଣ ପୂର୍ବରୁ କିଏ ଭୋଟ ଦେଇନାହାନ୍ତି? କେମିତି ଭୋଟ ଦିଆହବ, କ'ଣ ଦିଆହବ ଜାଣିଛନ୍ତି ନା ଜାଣିନାହାନ୍ତି?
ନାଇଁ, ଜାଣିନୁ।
ଜାଣିନୁ।
ଜାଣିନାହାନ୍ତି। ଆଚ୍ଛା, ଏଇଠି ଆପଣ ଦୁଇ ଜଣଙ୍କୁ ଭୋଟ ଦେବେ, ଗୋଟେ ବିଧାୟକ, ଗୋଟେ ସାଂସଦକୁ। ନେତାମାନଙ୍କୁ ଚିହ୍ନିଛନ୍ତି?
ଚିହ୍ନିଛୁ।
ଚିହ୍ନିଛନ୍ତି? କୋଉ କୋଉ ନେତା ନାଁ ଜାଣିଛନ୍ତି?
ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଆଉ।
ଆପଣ ଏଇଠି ଯାହାକୁ ଭୋଟ ଦେବେ ତାଙ୍କ ନାଁ ଜାଣିଛନ୍ତି? ମାନେ ଯୋଉ ଯୋଉ ନେତା ନା ଜାଣିନାହାନ୍ତି ନା?
ଜାଣିଛି।
ଆଚ୍ଛା, କାହା କାହା ନାଁ ଜାଣିଛନ୍ତି?
ମୁଇଁ ନବୀନକୁ ଆହୁରି ନରେନ୍ଦ୍ର ମୋଦି।
ଆଚ୍ଛା, ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଆମେ ବିଭିନ୍ନ ଅଞ୍ଚଳକୁ ବୁଲୁଥିଲୁ, ବିଭିନ୍ନ ବୁଥକୁ ଯାଉଥିଲୁ, ସେତେବେଳେ ଆମେ ଗୁମା ବୋଲି ଏକ ଅଞ୍ଚଳରେ ପହଞ୍ଚିଥିଲୁ ଆଉ ସେଇଠି କିଛି ଭୋଟରଙ୍କୁ ପାଇଲୁ, ଯେଉଁ ଭୋଟରମାନେ ପ୍ରଥମ ଥର ପାଇଁ ଭୋଟ କରିବେ, ପ୍ରଥମ ଥର ପାଇଁ ମତଦାନ ଦେବେ। ଇଏ ହେଉଛନ୍ତି ସେ ଯୁବାବର୍ଗ, ଇଏ ଅଞ୍ଚଳର ଯୁବାବର୍ଗ ମାନେ, ଯେଉଁମାନେ ନିଷ୍ପତ୍ତି ନେବେ କି କିଏ ହେବ ତାଙ୍କର ନେତା, କିଏ ହେବ ବିଧାୟକ, କିଏ ହେବ ସାଂସଦ। ଏଇ ଗୋଟେ ଗୋଟେ ଭୋଟ ବହୁତ ଗୁରୁତ୍ୱ ବହନ କରେ। ତ ତାଙ୍କ ସାଙ୍ଗରେ କଥା ହେଲା ବେଳକୁ ଆମେ ଜାଣିବାକୁ ପାଇଲୁ କି କିଏ କିଏ ପ୍ରାର୍ଥୀ, କେଉଁ ଦଳର, ସେ ସୂଚନା ମଧ୍ୟ ସେମାନଙ୍କ ପାଖରେ ନାହିଁ। ତଥାପି ସେମାନେ ଭୋଟ ଦେବା ପାଇଁ ଆସନ୍ତି। ତାଙ୍କ ସାଙ୍ଗରେ କଥା ହେବା ଆଉ ଜାଣିବା ତାଙ୍କ ମନର କଥା କି ଭୋଟକୁ ନେଇକି ତାଙ୍କ ମନରେ କ'ଣ ଚାଲୁଛି। ପ୍ରଥମ ଥର ଭୋଟ ଦେଉଛନ୍ତି ଆପଣ ସମସ୍ତେ?
ହଁ।
ମନରେ କ'ଣ ଆସୁଛି କଥା?
ଆମକୁ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ଆଜ୍ଞା, ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି।
ତ ମେସିନ୍ କେମିତି ହେଇଥିବ, କ'ଣ ହେଇଥିବ, ସେସବୁ କଥା ଆଖି ସାମ୍ନାକୁ ଆସୁଛି କି ମନକୁ ଆସୁଛି?
ହଁ ଆଜ୍ଞା, ଆସୁଛି ଆଜ୍ଞା।
କ'ଣ ଆସୁଛି?
ମନକୁ ଆସୁଛି।
ଆପଣ ପୂର୍ବରୁ କିଏ ଭୋଟ ଦେଇନାହାନ୍ତି? କେମିତି ଭୋଟ ଦିଆହବ, କ'ଣ ଦିଆହବ ଜାଣିଛନ୍ତି ନା ଜାଣିନାହାନ୍ତି?
ନାଇଁ, ଜାଣିନୁ।
ଜାଣିନୁ।
ଜାଣିନାହାନ୍ତି। ଆଚ୍ଛା, ଏଇଠି ଆପଣ ଦୁଇ ଜଣଙ୍କୁ ଭୋଟ ଦେବେ, ଗୋଟେ ବିଧାୟକ, ଗୋଟେ ସାଂସଦକୁ। ନେତାମାନଙ୍କୁ ଚିହ୍ନିଛନ୍ତି?
ଚିହ୍ନିଛୁ।
ଚିହ୍ନିଛନ୍ତି? କୋଉ କୋଉ ନେତା ନାଁ ଜାଣିଛନ୍ତି?
ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଆଉ।
ଆପଣ ଏଇଠି ଯାହାକୁ ଭୋଟ ଦେବେ ତାଙ୍କ ନାଁ ଜାଣିଛନ୍ତି? ମାନେ ଯୋଉ ଯୋଉ ନେତା ନା ଜାଣିନାହାନ୍ତି ନା?
ଜାଣିଛି।
ଆଚ୍ଛା, କାହା କାହା ନାଁ ଜାଣିଛନ୍ତି?
ମୁଇଁ ନବୀନକୁ ଆହୁରି ନରେନ୍ଦ୍ର ମୋଦି।
ଆଚ୍ଛା, ଆପଣ କାହା ନାଁ ଜାଣିଛନ୍ତି?
ଜାଣିନା।
ଆପଣ ଅଞ୍ଚଳର କିଏ ନେତା ଅଛନ୍ତି ଚିହ୍ନିଛନ୍ତି? ଯାହାକୁ ଭୋଟ ଦେବେ ଚିହ୍ନିଛନ୍ତି?
ନାଇଁ, ଜାଣିନା।
ଆଚ୍ଛା, ଆପଣ ଚିହ୍ନିଛନ୍ତି କାହାକୁ ଭୋଟ ଦେବେ?
ଜାଣିନି କା।
ଆଚ୍ଛା, ଆପଣ?
ନବୀନକୁ ଜାଣିଛି।
ଆଚ୍ଛା, ତ ଆପଣ ଅଞ୍ଚଳରେ ତ ନବୀନ ପଟ୍ଟନାୟକ ଛିଡ଼ା ହେଇନାହାନ୍ତି, ଯୋଉ ବିଧାୟକ ଅନ୍ୟାନ୍ୟ ଦଳର ସାଂସଦ ବି ଛିଡ଼ା ହେଇଥିବେ, କାହାକୁ ଚିହ୍ନିଛନ୍ତି?
ନାଇଁ ସାର୍।
କାହାକୁ ଚିହ୍ନିନାହାନ୍ତି? ଆପଣ କାହାକୁ ଚିହ୍ନିଛନ୍ତି?
ନାଇଁ।
ତ କେମିତି ଭୋଟ ଦେବେ?
ନବୀନ ପଟ୍ଟନାୟକ ଜାଣିଛି।
ଖାଲି ସେତିକି ଜାଣିଛନ୍ତି? ତ ଆପଣଙ୍କ ସହିତ କଥା, ଆପଣ ଅଞ୍ଚଳକୁ ଯେତେବେଳେ ନେତାମାନେ ଆସିଲେ ନା, ଆପଣ ଗାଁକୁ ନେତାମାନେ ଯାଇଥିଲେ ନା ଯାଇନାହାନ୍ତି ପ୍ରଚାର ପାଇଁ?
ନାଇଁ।
ଆଚ୍ଛା, ଆପଣଙ୍କ ଗାଁକୁ କୌଣସି ନେତା ଯାଇନାହାନ୍ତି?
ନାଇଁ।
କିଏ ନେତା ଯାଇନାହାନ୍ତି? କୌଣସି ନେତା ଆପଣଙ୍କ ଗାଁକୁ ଯାଇନାହାନ୍ତି?
ନାଇଁ।
କି ଆମକୁ ଭୋଟ ଦିଅ ଏମିତି କେହି ବି କହିନାହାନ୍ତି?
ନାଇଁ।
ଆପଣ ମନ ଆସିନାହାନ୍ତି କି ଆମେ ଦେଖୁଛୁ ଅନ୍ୟ ଗାଁକୁ ଯାଉଛନ୍ତି, ଅନେକ ସହରକୁ ଯାଉଛନ୍ତି, ଆମ ଗାଁକୁ କିଏ ଆସିନାହାନ୍ତି? ନେତା କିଏ, କାହା ଚିହ୍ନ କ'ଣ କିଛି ଜାଣିନାହାନ୍ତି?
ଜାଣିନୁ।
ଇଏ ହେଉଛନ୍ତି ଭୋଟର ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବେ। କିନ୍ତୁ ଦୁର୍ଭାଗ୍ୟର କଥା, ଇଏ ଅଞ୍ଚଳକୁ, ତାଙ୍କ ଗାଁକୁ ନେତାମାନେ ପହଞ୍ଚି ନାହାନ୍ତି, ପ୍ରଚାର କିଏ କରିନାହାନ୍ତି, କାହାକୁ ଭୋଟ ଦେବେ ସେ କଥା ବି ସେମାନେ ଜାଣିନାହାନ୍ତି। କିଏ ଏ ଜାଗାର ବିଧାୟକ ପ୍ରାର୍ଥୀ, ସେ ଯେ କୌଣସି ଦଳର କିଛି ଜାଣିନାହାନ୍ତି, କିଏ ସାଂସଦ ପ୍ରାର୍ଥୀ ତାହା ମଧ୍ୟ ଜାଣିନାହାନ୍ତି। କିନ୍ତୁ ମନରେ ଅନେକ ଉତ୍ସାହ ଅଛି, ଅନେକ ଉତ୍କଣ୍ଠା ଅଛି କି ସେମାନେ ଭୋଟ ଦେବେ। ତ ପ୍ରଶ୍ନ ଉଠୁଛି, ଏଇ ଭୋଟରମାନେ ଯେଉଁମାନେ ଜାଣି ବି ନାହାନ୍ତି କି ତାଙ୍କର ପ୍ରାର୍ଥୀ କିଏ, ଏଇଠି କାହାକୁ ଭୋଟ ଦେବେ, କିଏ କେଉଁ ଦଳର, କିଏ ତାଙ୍କ ପାଇଁ ଠିକ୍ ହେବ, ତା ସତ୍ତ୍ୱେ ବି ସେମାନେ ଭୋଟ ଦେବା ପାଇଁ ଆସିଛନ୍ତି। ରାୟଗଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।